ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ଅଛେ, ହେଲେ କିନି ମତେ ଟିକେ ସର୍ଦି ହଉଛି। ଆଜି ସକାଳୁ ପୁରା ଛିକ୍ ଛିକ୍ ଛିକ୍, ନାଇଁ କହନା। ତ ମୁଇଁ ସକାଳୁ କିଛି ବି ଭିଡ଼ିଓ ନାଇଁ ବନେଇଥାଇ, ଇଚ୍ଛା ନାଇଁ, ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଛେ। ତ ଗୋଟେ ମିନିଟ୍, ମୁଇଁ ଟିକା ପାଉଡ଼ର ଆନିକରି ଆସି। ତ ସକାଳୁ ମୁଇଁ କାଏଁ ଯେ ଭିଡ଼ିଓ ନାଇଁ ବନାହି? ଆଜି ସକାଳୁ କିନି ମୋର ମନ ବିଲକୁଲ ଭଲ୍ ନାଇଁ ନା। ଗୋଟେ କର୍ ସାଙ୍ଗେ କିନି କମେଣ୍ଟରେ ଆର୍ଗ୍ୟୁମେଣ୍ଟ ହେଇଗଲା ଆମର୍। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ବନାବାର୍ ଲାଗି ମତେ ବିଲକୁଲ ଇଚ୍ଛା ନାଇଁ ଲାଗ୍ଲା। ହେଥିର୍ଲାଗି କିନି ମୁଇଁ ଟିକେ ବାକି ଭିଡ଼ିଓ ସୁଟ୍ କରବାର୍ ଲାଗି ଯାଉଥିନି ଆର୍ ଫେର୍ ବନ୍ଦ କରିଦେନି, ଭିଡ଼ିଓ ସୁଟ୍ ନାଇଁ କନି। କେନ୍ଥିର୍ଲାଗି କି ଦେଖ, ଯଦି କିନି ଫେସବୁକ୍ରେ ରିକ୍ୱେଷ୍ଟ ଖୁବ୍ ସାରା ଆସୁଛେ, କେନ୍ ନାଁରେ ଖୋଲା ହେଇଛେ ମୁଇଁ କେନ୍ତା ଜାନ୍ମି ଫେସବୁକ୍ରେ ରିକ୍ୱେଷ୍ଟ ଆସ୍ଲାଟା? ତ ସେଥିର୍ଲାଗି ଫେର୍ ମୁଇଁ ନମ୍ବର ଦେଇଥିନି, ମତେ କଲ୍ ନାଇଁ କଲ ବୋଲିକରି। ତ ନମ୍ବର ଦେଲେ ବି ମୁଇଁ କଲ୍ ନାଇଁ କରେ। କେନ୍ଥିର୍ଲାଗି କିନି ମୁଇଁ ଥରେ ଧୋକା ଖାଇଛେଁ। ଥରେ ଯଦି ଯିଏ ଧୋକା ଖାଇଥିସି, ସେ ଜୀବନରେ କାହାକେ ବିଶ୍ୱାସ କରବାର୍ ଲାଗି ସେ ତାର ସାହସ ନାଇଁ ବଢ଼ାଏ। ଯେନ୍ତାକି ମତେ ଦେବ୍ ଧୋକା ଦେଇଥିଲେ, କଥା ହେଇକରି ଫେର୍ ରେକର୍ଡ଼ିଂ ରଖିକରି ସେନ ଫେର୍ କଥା ସେ ମତେ ବ୍ଲାକମେଲ୍ କରିଥିଲା, ଫେର୍ ଭଗେଇ ଆନିଥିଲେ, ଯେନ୍ତାକି ମୁଇଁ କାଲିର ଭିଡ଼ିଓରେ କହେନି। ଆରୁ ସେ ମତେ ଯଦି ବୋହୂ ବୋଲସି, ଦିଦି ବି ନାଇଁ ବୋଲେ, ସେ ଲୋକଟା ମତେ ବୋହୂ ବୋଲସି। ତ ମୁଇଁ ବି ହଁ ଦିଅର୍ ଦିଅର୍ ବୋଲି ଦେଇଥିନି। ସେ ମୋର୍ ଦିଅର୍ କେନ୍ ଗାଁର୍ ଯେ ମୁଇଁ ତ ଚିହ୍ନବାର୍ ନାଇଁ ନା ଦିଅର୍କେ। ତ ସେ ଦିଅର୍ ଯଦି ହସି ମଜାକରେ ପଦେ କହିଦେଲା, ତାପରେ ମୁଇଁ ହସିଦେନି, ହଁ ଦିଅର୍ ଦିଅର୍ ତ ବୋଲୁଛେ, କାଣା ହେଇଗଲା ବୋଲିକରି। ତ ସେ ଯଦି ରେକର୍ଡ଼ିଂ ରଖିଥିଲା, ଆଜିକାଲି ସୋସିଆଲ୍ ମିଡ଼ିଆ କାଣା ନାଇଁ ହଉଛି କହ? ତ ସେଥିର୍ଲାଗି ମତେ ବଡ଼ା ଡର୍ ଲାଗ୍ସି ଆଜକାଲ୍। ତ ମୁଇଁ ହେଥିର୍ଲାଗି କାହାକେ ବି ଟୁକିଲ୍ ହେଇଥିଲେ ବି ମୁଇଁ ନମ୍ବର ଦେଇକରି କଥା ହେବାର୍ ଲାଗି, ସେ ଭିତରେ ବାବୁ ଲୋକ୍ ଭେଲ୍ ଅଛେ, ପୁଅ ପିଲା ଭେଲ୍ ଅଛେ, ମୁଇଁ ତ ବିଶ୍ୱାସ ନାଇଁ କରିପାରେ। ତ ହେଥିର୍ଲାଗି କିନି ମୁଇଁ କଥା ନାଇଁ ହେଲି କିନି। ତ ସେ ତମେ ଠକରିଟା ବୋହୂ ଆରୁ ତମେ ଠକସ ବୋଲି କହେଲା କି ମୁଇଁ ନାଇଁ ଠକେ, ମୁଇଁ କିଛି କଥା ବି ନାଇଁ ଠକେ, ମୁଇଁ କଲ୍ ନାଇଁ କରିପାରେ ଆରୁ ବହୁତ ସାରା କାରଣ ଅଛି ବୋଲି ମୁଇଁ କହିଲି। ଲେକିନ୍ ସେ କାଏଁ କାରଣ, ସେ କାରଣ କିଛି ବି ବୁଝବାର୍ ଲାଗି ଚେଷ୍ଟା ନାଇଁ କରି ଆରୁ ଆର୍ଗ୍ୟୁମେଣ୍ଟ ହେଇଗଲା। ତାପରେ ହଁ ଗୁଡ୍ ବାଏ ଲେଖିକରି ଅନସବସ୍କ୍ରାଇବ୍ କରିଦେଲେ। ତ ମୁଇଁ ସେମାନଙ୍କୁ ଖରାପ ନାଇଁ କହେ, ଯାହାର ଭଲ୍ ଲାଗୁଛେ ସେ ଦେଖ୍ବା, ଯାହାର ଭଲ୍ ନାଇଁ ଲାଗୁଛେ ସେ ନାଇଁ ଦେଖ୍ବା। ଆରୁ ଆର୍ଗ୍ୟୁମେଣ୍ଟ କରି କରି ଲାଭ ନାଇଁ ନା। କେଥିର୍ ଲାଗି କି ଯଦି ଆର୍ଗ୍ୟୁମେଣ୍ଟ କର୍ମି ବେଲେ ସେତି ଫେର୍ ମୋର୍ ଏଖା ଲସ୍ ଅଛେ। ଲୋକମାନେ କେତେ ଲୋକ୍ କମେଣ୍ଟ ପଢ଼ି କରି ଭିଡ଼କି ବି ଯିବେ, ତ ହେଥିର୍ ଲାଗି ବୋଲିକରି। ଆରୁ ଜଣେ ମତେ କହିଥିଲେ ଯେ ଉର୍ହ୍ନା ଦେଇକରି ଏଖା ସିନ୍ଦୁର ଲଗାବାର୍ କଥା ବୋଲି, ତ ମୁଇଁ ହେଥିର୍ ଲାଗି ଉର୍ହ୍ନା ଦେଇକରି ସିନ୍ଦୁର ଲଗଉଛେ ଏବେ। ଆୟୁ ଖଟ ଉପରେ ଡେଗୁଛୁ, ମୋବାଇଲ ହଲୁଛେ, ଭଟ କରି ପଡ଼ିଯିବା, ଜାଣିଛୁ କି ନି? ତ ମୋର୍ ଫ୍ରେଶ୍ ଇଆ ତ ସରିଗଲା, ଆରୁ କବାର୍ କମ୍ ତ ସବୁ ମୁଇଁ ସାରି ଦେଇଛେଁ ଆଗରୁ ଏଖା। ତ କାଣା କବାର୍ କମ୍ ତାଲ୍, ଯେତେ ଘର୍ ବନ୍ଧା ଖରିକିନା ମଞ୍ଜା ସବୁ ସାରି ଦେଇଛେଁ। କପଡ଼ା ତ ଶୁଖବାର୍ ନାଇଁ, କାଣାକେ ଘିଚି ଆନମି, ବାଦଲ ବାଦଲ ପାକ୍ କରୁଛେ, ତ ହେଥିର୍ ଲାଗି। ତ ଚାଲ ଫେର୍ ଆଗକେ କବାର୍ କମ୍ ଟିକେ କର୍ମା। ମୁଇଁ ତ ଫ୍ରେଶ୍ ହେଇ ସାରିନି, ମାନେ ଟିକା ପାଉଡ଼ର ଲଗେଇ ସାରିଲି। ଆର୍ ମତେ ଝାଲ କେନ୍ତା ବାହାରୁଛି ପଙ୍ଖା ତଲେ କିନି ଆବାଜ ନାଇଁ ଶୁଭେ ବୋଲି ମୁଇଁ ପଙ୍ଖା ବନ୍ଦ କରିଛେଁ। ତ ପଙ୍ଖା ଟିକେ ଅନ୍ କରିଛେଁ, ତାପରେ ଯିମା ଚା ଟିକେ ବନାମା। ମତେ ମୁଡ୍ ଟିକେ ଟିଆଲା ବି ଲାଗୁଛି। ହ୍ୟାଲୋ ହ୍ୟାଲୋ, କେନ୍ତି ମାଖସନ୍ ପାଉଡର ଘେ କହିଦେ ତ, ପାଉଡର କେନ୍ତି ମାଖସନ୍ କହିଦେ ଘେ। ମୁହେଁ ମାଖସନ୍, ମୁହେଁ ମାଖିଦେ, ମାଖିଦେ। ହଁ, ବୁଆରେ ବୁଆରେ, ଲିପଷ୍ଟିକ୍ ପାଉଡର ଲଗାବାର ତ ପାସ୍ କରିଛି ପୁରା, କହନି ନା। ସେ କିନି ଖାଲି ମାନେ ତାର ମୁଇଁ ବାହାର କରିଛେଁ ଲିପଷ୍ଟିକ୍, ଲିପ୍ ବାମ୍, ପାଉଡର, ଇଟା ସବୁ ବାହାର କରବା କିନି ଆର୍ ଲଗେଇ ପକାବା ଜର ଜରା କରି। ତ ମୁଇଁ ଚା ଟିକେ ବନଉଛେ ଆଜି କିନି, ଅଦା ଛେଞ୍ଚା ଦେଇକରି ଚା ଟିକେ ବନାମି। ମୋର୍ ମୁଡ୍ ଟିକେ ଚିଆଁଲା ବାଗିର୍ ଲାଗୁଛେ, ତ ଭଲ୍ ଲାଗ୍ବା। ଚାଲ ଚା ଟିକେ ଫେର୍ ବନେଇ ପକାମା। ଆୟୁ ଯା, ଦୁକାନ ଟିକେ ଯା, ମିକ୍ସଚର୍ ଟିକେ ଆନବୁ। ଚା ସାଙ୍ଗେ ମିକ୍ସଚର୍ ଭଲ୍ ଲାଗ୍ସି। ଆରୁ ଭୁଜା ଥିଲେ ଭୁଜା ବନାତୁ, ହେଲେ ଭୁଜା ତ ନାଇଁ ନା, ତ ଜାଣା ହେବା ହେଟା କର୍ମା। ତ ମୁଇଁ ଇଟା ଚା ତ ବସେଇ ଦେଇଛେଁ ଅଦା ଛେଞ୍ଚା ଦେଇକରି। ତ ମୁଇଁ ଭାବଲି ଖୁରିଗିନା ଟିକେ ରଖି ପକାସି ଚା ଡବକିବାର ଭିତରେ। ତ ମୁଇଁ ଖୁରିଗିନା ସକାଲୁ ବି ନାଇଁ ରଖିଥାଇ, ଯେତେବେଲେ ମୁଇଁ ସକାଲୁ ମାଞ୍ଜିନି ହେତେବେଲେ ଖୁରିଗିନା ନାଇଁ ରଖିଥାଇ। ତ ଏତେ ସାରା ଖୁରିଗିନା ଅଛେ, ତ ସେଟା ମାନକେ ସବୁ ରଖି ପକାସି ବୋଲି ଭାବଲି। ଆରୁ ମୋର୍ କହେବାର୍ ମାନେ ଇଟା ଥିଲା, ଯଦି ଦେଖ ସିଏ ବୋଲି ନାଇଁ, ଆର୍ ସେ କାହାକେ ବି ନମ୍ବର ଦେଇଦେଲେ କି ଯିଏ ବି ମୁଇଁ ଯାହାର୍ ସାଙ୍ଗେ ବି କଥା ହେଇଦେମି, ଯଦି ରେକର୍ଡ଼ିଂ ଥିବା, ହସି ମଜାକରେ କଥା ପଦେ ହେଇଥିମି, ଆମର୍ ଗଅଁଲି ଗାଁ, ଆମର୍ ଇନର୍ ଲୋକମାନେ ନେଇ ବୁଝନ୍। ଯଦି ଦିଅର୍ ସାଙ୍ଗେ ମଜାକ୍ ଟିକେ ହେଇଦେଲେ କି କାହାର୍ ସାଙ୍ଗେ ମଜାକ୍ ଟିକେ ହେଇଦେଲେ, କାହାର୍ ସାଙ୍ଗେ ହସିକର୍ କଥା ହେଇଦେଲେ।
କି ଡ୍ରେସ୍ ପିନ୍ଧିଲେ ତ କହୁଛନ୍, ତ ସେ ଗାଁରେ ଯଦି କିଏ ଜାନିଯିବା ଯେ ମୁଇଁ କାହାର୍ ସାଙ୍ଗେ ହସି କରି କଥା ହେଇଦେନି ବୋଲି କରି, ତ କାଣା ହେବା ବୁଝିପାରୁଥିବେ। ଆର୍ ଦେବ୍ ଆର୍ ମୋର୍ ସମ୍ପର୍କ ଖରାପ ହେଇଯିବା। ଆର୍ ମୋର୍ ପାଖେ କାହାର କନ୍ଧାରେ ମୁଣ୍ଡ ରଖିକରି କାନ୍ଦବାର୍ ଲୋକ୍ ବି ନେଇନା ଯେ ମୋର୍ ଆଗେ ପଛେ କିଏ ନେଇନା, ଅଲରାଉଣ୍ଡ ମୋର୍ ଲାଗି ଦେବ୍ ଏଖା ଅଛନ୍। ତ ଦେବ୍ ଆର୍ ମୋର୍ ସମ୍ପର୍କ ଖରାପ ହେବା, ସେନୁ ବେଟର୍ କିନି ମୁଇଁ ଭିଡ଼ିଓ ଏଖା ନାଇଁ ବନାତି। ଆରୁ ଲୋକମାନେ ଯଦି ଫୋନ୍ କରିକିନା କଥା ହେଇଦେବେ ବେଲେ, ହଁ, ଜରୁରୀ କାମ୍ ଅଛେ ବେଲେ ମତେ ଫୋନ୍ କରିପାରବେ। ନମ୍ବର ତ ଅଲରେଡ଼ି କେତେ ଲୋକର୍ ପାଖେ ଅଛେ, ତ ଜରୁରୀ କାମ୍ ହେଲେ ଫୋନ୍ କରିପାରବେ। ବିନା ଜରୁରୀ କାମରେ ଫୋନ୍ କରବାଟା ଭଲ୍ ନାଇଁସେ। ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଥିଲି। ଆର୍ ସେ ଭିତରେ ଯଦି ଆପଣମାନଙ୍କୁ ଖରାପ ଲାଗିଥିବା ବେଲେ ସରି। ଆର୍ ମୁଇଁ ତ ସତ୍ କଥା ଇଟା ଯେ ମୁଇଁ କାହାକେ ମୁଇଁ ନମ୍ବର ଦେଇ ନି ପାରେ, ଆରୁ ମୁଇଁ କଥା ବି ନେଇ ପାରେ। ବହୁତ ସାରା କାରଣ ଅଛି। ଭଏସ୍ ଓଭରରେ କହେବାଟା କି ଭିଡ଼ିଓରେ କହେବାଟା ବିଲକୁଲ ସମ୍ଭବ ନାଇଁ ସେ। ବହୁତ ସାରା କଥା ଅଛି ଯେ ମୁଇଁ ସେଟା କହି ନି ପାରେ। ତ ସେଟା ଥିଲା କଥା। ଏଠି ଆମର୍ ଅଦା ଛେଞ୍ଚା ଦେଇକରି ଚା ପୁରା ହେଇଗଲା ନା, ଡବକୁଛେ। ତ ଏଇଟା ଟିକେ ଡବକିବା ଲାଗି ଦେମା, ତାପରେ ଯାଇକରି ଆମେ ଚାଟା ପିଇମା। ଏଇଟା କିନି ଗ୍ୟାସ୍ ଟିକେ ଖରାପ ହେଇଯାଇଛେ, ପୁଛି ଦେସି ମୁଇଁ। ଏଟା ଦୁଇପହରେ କିନି ଖାଇଲା ବେଲକେ ଯେନ୍ ଶାଗ୍ ସୁଗା ଟିକେ ପଡ଼ି ଯାଇଥିସି, ଶାଗ୍କେ ଯଦି ନାଇଁ ପୁଛଲେ ଭଲ୍ ବି ନାଇଁ ଲାଗେ ବୁଆ। ଆୟୁ ଯାଇଛେ ଦୁକାନ, ତ ଦୁକାନୁ ଆସିଲା ପରେ ଚା ପିଇମା ଆମେ। ତ ଇନ ଚାଲିଛେ ଆମର୍ ଚା ପିଆ, ଦେଖି ପାରୁଥିବେ ଟୋଷ୍ଟ, ତାର ସାଙ୍ଗେ ମିକ୍ସଚର, ଆର୍ ଆମେ ଏଇଟା ପିଉଛୁ ଚା। ତ ଏତ୍କି ବେଲେ କିନ୍ତୁ ଶୁଇକରି ଉଠିଲା ପରେ ଟିକେ ଭଲ୍ ନାଇଁ ଲାଗେ, କାଣା ଗୋଟେ ନାଇଁ ଖାଇଲେ, ହେ କି ନି କହ? କାଣା ଟିକେ ନାଇଁ ଖାଇଲେ ପକେଇ ଦଉଛୁ ଯେ ମା, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆମେ ଖାଉଛୁ ମିକ୍ସଚର ଟୋଷ୍ଟ, ଆପଣମାନେ କାଣା ଖାଉଛନ୍ ବତାବେ। ତ ରାନ୍ଧଲା ବେଲେ ଆଜ୍ ମସ୍ତ ଗୁଟେ ମୁଇଁ ଜିନିଷଟେ ବନାମି, ଲାଷ୍ଟ ପତେ ଦେଖିବେ ଆର୍ ଭଲ୍ ଲାଗ୍ବା ଯଦି ଲାଇକ୍ ବି କରିଦେବେ। ପୁରା ମସ୍ତ ଜିନିଷଟେ ବନାମି, କାଣା ବନାମି ତ ସେଟା ମୁଇଁ ରାତିକେ ଏଖା ବତାମି, ଏଛନ୍ ଠାନୁ ବତେଇଦେମି ତ ସରପ୍ରାଇଜ୍ କାଣା ରହେବା? ସରପ୍ରାଇଜ୍ ଯଦି ନାଇଁ ରହେବା, ଆପଣ ଲାଷ୍ଟ ତକ୍ ଦେଖିବେ କେଁ ନାଇଁ ଦେଖନ୍ କି ନି? ତ ହେଥିର୍ଲାଗି ଲାଷ୍ଟ ପତେ ଦେଖିବେ, ତାପରେ ମୁଇଁ ବତାମି। ତ ଆମେ ପିଇସୁଁ ଚା, ଆର୍ ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଟିକେ ପିଇ ଦିଅନ୍। ଆର୍ ମିକ୍ସଚର୍ ଖାଇବେ କେଁ? ଆମେ ତ ଖାଉଛୁଁ, ଆପଣମାନେ ମିକ୍ସଚର୍ ଖାଇବେ ବେଲେ କହେବେ ମତେ କମେଣ୍ଟ କରି କରି। ତ ଚାଲ ଫିର୍ ମୁଇଁ ରହିଲି, ଆର୍ ପରେ ଯାଇକରି ଦେଖା କରୁଛେଁ। ତ ଇଟା ହେଇଗଲା ନା ରାତି ଟାଇମ୍, ଆର୍ ମୁଇଁ ଭାତ୍ ଇଟା ସବୁ ରାନ୍ଧି ସାରିଥିଲି ନା, ଏବେ ବନାମି ମୁଇଁ ଖଡ଼ା ପତର୍ର ବରା, ତ ଯେନ୍ଟାକି ପିଆଜି ବି କହିହେବା। ତ ସେଟା ବନାବାର୍ ଲାଗି ମୁଇଁ ଇଟା ଖଡ଼ା ପତର୍ ନେଇଛେଁ, ଯେନ୍ଟାକି ଖଡ଼ା ଆନିଥିଲେ ଦେବ୍ ଗୁଟେ ବଡ଼ଟା କିନି, ସେଥିର୍ ପତର୍ ଖୁବ୍ ସୁନ୍ଦର ଲାଗଲା ମତେ। ଆର୍ ଦେବ୍ କହିଲେ ଯେ ଖୁବ୍ ଦିନୁ କହୁଛେଁ ତମକେ ଖଡ଼ା ପତର୍ ବରା ବନାହ ବୋଲିକରି, ପିଆଜି ବନାହ ବୋଲିକରି, ଆର୍ ତମେ ନି ବନଉଛ ବୋଲି। ତ ମୁଇଁ ଭାବଲି ଆଜ୍ ଚାଲ ବନେଇ ଦେସି ବୋଲି। ଆର୍ ଖଡ଼ା ପତର୍ରେ ଇଟା ମୁଇଁ ନେଇଛେଁ ସରସରା କରି ପିଆଜ୍, ତିନ୍ ଚାରିଟା ତ କାଟିଛେଁ ଏଖା। ତାପରେ ଇନ ନେଇଛେଁ କଞ୍ଚା ମିର୍ଚା ଟିକେ, ତାପରେ ଆଲୁ। ଏଇଟା ମୁଇଁ ମୋର୍ ମନ୍ରୁ ଏଖା ବନଉଛେଁ, କେନ୍ତା ଲାଗ୍ବା କେନ୍ତା ନାଇଁ ମୁଇଁ ବି ନାଇଁ ଜାନେ। ହେଲେ ଲାଷ୍ଟ ପତେ ଦେଖଲା ପରେ ତ ଜାନି ହେବା କାଣା ସବୁ ହେବା, କେନ୍ତା ଲାଗ୍ବା ଯେ। ତ ମୁଇଁ ନୁନ୍ ଦେଇଦେନି, ତାପରେ ମିର୍ଚା ଆରୁ ଧନିଆ ଆର୍ ଜିରା କରି ମିକ୍ସ କଲା ଗୁଣ୍ଡ, ତାପରେ ଏଭରେଷ୍ଟ ମିଟ୍ ମସଲା, ତାପରେ ହଲ୍ଦି ଗୁଣ୍ଡ, ତାପରେ ସୁଢ଼ା। ସୁଢ଼ା ଏଥିର୍ ଲାଗି ଦଉଛେଁ, ତ ବେସନ୍ ମିକ୍ସ କର୍ମି, ହେଥିର୍ ଲାଗି ସୁଢ଼ା ଟିକେ ଦଉଛେଁ, ନହେଲେ ସୁଢ଼ା କିନି ଟିକେ ବଜର୍ ଲାଗ୍ସି, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ବେସନ୍ ଦେଇଦେନି, ତାପରେ ଇଟାକେ ପାଏନ୍ ଟିକେ ଟିକେ ଦେଇ ଦେଇ କରିକିନି ଇନ ମୁଇଁ ଚଟକିମି। ତ ମୁଇଁ ଚଟକି ସାରସି, ତାପରେ ଯାଇକରି ଆପଣମାନଙ୍କୁ ଦେଖାମି। ତ ଇଟା ମୁଇଁ ଚଟକି ସାରଲି, ଆରୁ ଇ ପ୍ରକାରେ ଚଟକିବେ ଯେନ୍ତା କି ଆପଣମାନଙ୍କର ଚଏସ୍। ଇନ ଚାଟ୍ ମସଲା, କଲା ନୁନ୍, ତାପରେ ଯେତେ ବେସନ୍ ଲାଗ୍ବା ସେ ପ୍ରକାରେ ଆପଣମାନେ ଦେଇପାରବେ, ଜିରା ଦେଇପାରବେ, ଅଜୱାଇନ୍ ଦେଇପାରବେ। ମୁଇଁ ଇଟା ଏଥିର୍ ଲାଗି ବନଉଛେଁ ଯେନ୍ଟା କି ଘରେ ଥିଲା ଜିନିଷ୍ରେ ବନବା। ମୋର୍ ପାଖେ ବି ଚାଟ୍ ମସଲା ଅଛେ, କଲା ନୁନ୍ ଅଛେ, ଜିରା ଅଛେ, ହେଲେ ଯେନ୍ ଜିନିଷ୍ ମାନେ ଥିସି ଏଭେଲେବୁଲ୍ ଆମର୍ ଘରେ, ସେ ଜିନିଷ୍ ମାନେ ମୁଇଁ ବନାବାର୍ ଲାଗି ଚେଷ୍ଟା କରସି ଆର୍ କେନ୍ତା ଲାଗ୍ବା ବୋଲି ଟ୍ରାଏ କରସି। ତ ସେଥିର୍ ଲାଗି ମୁଇଁ ଏତ୍କି ଜିନିଷ୍ ଦେଇଛେଁ, ଆପଣମାନେ ପାରବେ ବେଲେ ଦେବେ, ଥିବା ବେଲେ ଦେବେ। ତ ମୁଇଁ ଇଟା ଛାନୁଛେଁ ତେଲ୍ ଗରମ୍ ହେଲା ପରେ ଆର୍ ଏନ୍ତା କରି। ଆର୍ ମତେ ଜଣେ କମେଣ୍ଟରେ କହିଥିଲେ ଯେ ଦୁଇଥର ଛାନବୁ, ମାନେ ଥରେ ଗୋଲ୍ କରି ଛାନବୁ, ଫେର୍ ଥରେ ଚେପ୍ଟା କରି ଛାନବୁ ବୋଲି। ତ ମୁଇଁ ବେସନ୍ ତ ପଚପଚା କରି ନାଇଁ ଦେବାର୍, ହେଥିର୍ ଲାଗି ଯଦି ଖୁବ୍ ସାରା ବେସନ୍ ଦେଇଥିତି ବେଲେ ଡବଲ୍ ଛାନବାର୍ ଲାଗି ବି ପଡ଼ତା। ତ ମୁଇଁ କମ୍ ଲେଖା ବେସନ୍ ଦେଇଛେଁ, ଏଇଟାକେ ପୁରା ସ୍ଲୋ ଗ୍ୟାସ୍ରେ ଛାନମି।
ତ ପହେଲା ମୁଇଁ ଏନ୍ତା ବନେଇ ବନେଇ କରି ସବୁକେ ଝପାମି, ତାପରେ ଯେତେ ହେବା ତେଲ୍ରେ ହେ ପ୍ରକାରେ ଦେମି। ତ ଆପଣମାନେ ବି ଟ୍ରାଏ କରିବେ ଆର୍ କେନ୍ତା ଲାଗ୍ସି ମତେ କମେଣ୍ଟରେ ନିଶ୍ଚୟ ବତାବେ। ଆର୍ କମେଣ୍ଟ ତ କରବେ ଏଖା ମୁଇଁ ଜାନିଛେଁ, ଆପଣମାନଙ୍କର କମେଣ୍ଟରେ ମତେ ୱେଟ୍ ଥିସି, ମୁଇଁ ଜଗିଥିସି ଆପଣମାନେ କମେଣ୍ଟ କରିବେ ବୋଲି। ତ ଆପଣମାନେ ଟିକେ ଟିକେ ସେୟାର ବି କରିଦିଅନ୍, ମତେ ଟିକେ ହେଲ୍ପର ଦରକାର ଅଛି, ତ ଟିକେ ଟିକେ ସେୟାର କରିଦିଅନ୍ ପ୍ଲିଜ୍ ଦେଖବାର୍ ଲାଗି। ତ ଇଟା ମୁଇଁ ଗୁଟେ ସାଇଡ଼୍ରୁ ହେଇ ଆସିଥିଲା ନା, ତ ମୁଇଁ ଟିକେ ଟିକେ ଦେଖୁଥିନି ଉଲ୍ଟେ ହେବା କି କେନ୍ତା ବୋଲେ। ତ ଇଟା ଗୁଟେ ସାଇଡ଼୍ରୁ ଦେଖିପାରୁଥିବେ ହେଇଗଲା ନା। ଆରୁ ଏନ୍ତା ଉଲ୍ଟେ ଉଲ୍ଟେ କରି ଛାନ୍ମି, ଯେନ୍ତାକି ସେଦିନ ମୁଇଁ ଛାଣିଥିଲି କେଁ ବରା, ମୁନଗା ପତର ପିଆଜି କରିଥିନି ଯେ। ତ ଏନ୍ତା କରି ଛାନ୍ଲା ପରେ କିନି ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ ଛାନ୍ଲା ପରେ ଇଟା କ୍ରିସ୍ପି ହେଇଯିବା। ଆର୍ ତାପରେ ଇଟାକେ ମୁଇଁ କାଢ଼ି ପକାମି। ଏନ୍ତା ପ୍ରକାରେ ସବୁକେ ବନେଇ ପକାମି। ତ ଏତେ ଟେଷ୍ଟି ଲାଗ୍ସି, ଏତେ ଟେଷ୍ଟି ଲାଗ୍ସି କହନି ନା। ମାନେ ଏଣ୍ଡ ତକ୍ ଦେଖୁନ୍, ମୁଇଁ ଦେବକେ ପଚରେଇଛେଁ, ଆୟୁ ବି କହିଛେ, ତ ଦେଖୁନ୍ ଜାନିପାରବେ କେନ୍ତା ଲାଗ୍ସି ଯେ। ତ ମୁଇଁ ସବୁ ଏନ୍ତାର ବନେଇ ପକାମି। ଆର୍ ଆପଣମାନଙ୍କୁ ମୋର ଯେନ୍ ମୁନଗା କାଣା ଖଡ଼ା ପତ୍ରର ରେସିପି କେନ୍ତା ଲାଗ୍ଲା ମୋର୍ ସାଙ୍ଗେ ସେୟାର କରିବେ କମେଣ୍ଟରେ ନିଶ୍ଚୟ। ଆର୍ ନୂଆ ରେସିପି କି ପୁରୁଣା ରେସିପି ଆପଣମାନେ ଜାଣିଛନ୍ କି ନାଇଁ ଜାଣିଛନ୍, ହେଟା ବି ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରିବେ। ତ ସେଟା ଥିଲା କଥା, ମୁଇଁ ବନେଇ ସାରଲି। ତ ଚାଲ ଯିମା ଖାଇ। ହେଇଗଲା ନା ଖାଇବା ଟାଇମ୍। ଆର୍ ଇଟା ଆମର ଦୁଇଟା ଇଟା ବସିକରି ଖଉଛନ୍, ଅଂଶିକାର ଆୟୁ ଇଟା ଦେବ ଖଉଛନ୍। ଆରୁ ଯେନ୍ ମୁଇଁ ବନେଇଥିନି କାଣା ଏଟା କହେସନ୍, ଖଡ଼ା ପତରର ପିଆଜି ଟିକେ ଖାଇକରି ବତାହ କେନ୍ତା ଲାଗୁଛେ। ଆର୍ ଆଜି ଆମ ଘରେ ଭାଜି, ତାପରେ ଖଡ଼ା ପତରର ପିଆଜି, ତାପରେ ଆଲୁ କରି କରି ଭଜା, ଆମ୍, ତାପରେ ଆଲୁ ଭର୍ତ୍ତା। ଆର୍ ଦାଏଲ୍ ନି ବନା ହେଇନା, ଦାଏଲ୍ ସରି ଯାଇଛେ ହେଥିର୍ ଲାଗି। ତ ଦାଏଲ୍ ସରି ଯାଇଛେ, ହେଥିର୍ ଲାଗି ଦାଏଲ୍ ନି ବନା ହେଇନା। ଆର୍ ସୁକା ସୁକା ପୁରା କେତେ ପ୍ରକାର ହେଇଛେ ଆଜ୍, ପାଞ୍ଚ ପ୍ରକାର। ତ ପିଆଜି ଟିକେ ଖାଇକରି ବତାହ ତ କେନ୍ତା ଲାଗୁଛେ ଯେ।
ପୁରା ଟେଷ୍ଟି।
ବୋଲେ ଖାଇ ତ ସାରା ଆର୍ ବତାହ, ସୁକା ସୁକା ଠକୁଛ ହେଲ୍। ପୁରା ଟେଷ୍ଟି ବୋଲୁଛ।
ଭଲ ଲାଗୁଛି।
ଆଗୁ ଆଗୁ ଗିଲି ଦେଲେ ନା ଜିନିଷ କିନି, ଦୁଇ ତିନିଟା ତ ଗିଲି ସାରଲେ ନା, ଆର୍ ଏବେ ଖାଲି ଟେଷ୍ଟ କରି କରି ଆପଣମାନଙ୍କୁ ବତଉଛନ୍ ଯେ କେନ୍ତା ଲାଗୁଛେ ବୋଲି। ଆରୁ ଦେବର କିନି ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ମୁଇଁ ବତାମି କାଁ। ଦେବ କିନି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୁଲମି ବୋଲଛନ୍, ଆର୍ ସେଥି ଫେର୍ କେନ୍ତା କଥା ହେବି ବୋଲଛନ୍ ଜାନିଛ? ମାନେ ଇଶକ ମୁଣ୍ଡାର କିନି ପୁରା ଏତେ ବଡ଼ ଫ୍ୟାନ୍ ହେଇଗଲେ ନା, ତ ଇଶକ ମୁଣ୍ଡା ବାଗି କଥା ହେମି ବୋଲଛନ୍। ସେମାନେ ଇଶକ ମୁଣ୍ଡାର ପୁରା ଫ୍ୟାନ୍ ଜାନିଛ କିନି? ହେଦିନ ଘୁଲିଜାମ ଖାଇ ଯାଇଥିନୁ, ତ ହେଦିନ ବି ମାନେ ଇଶକ ମୁଣ୍ଡା ବାଗି ସେ ଯେନ୍ତା କଥା ହେସି ଯେ ହେଲୋ, ହାଏ, ହେଲୋ ବୋଲୋ, ତାପରେ ये हम लोग जा रहे हैं जंगल में, उधर क्या करेंगे, ये करेंगे, वो करेंगे, ଏନ୍ତା କଥା ହେସି କିନି। ତ ସେଟା ମାନେ ଦେଖସନ୍ ଆର୍ କିନି, ମାନେ ସେନ୍ତା ଭିଡ଼ିଓ ବନାମି, ସେନ୍ତା ମୁଇଁ ବି ଚ୍ୟାନେଲ୍ ଖୁଲମି ବୋଲି ସେମାନେ ପୁରା ପାଗଳ ହେଇଗଲେ ନା। ଖାଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନାମି, ୟୁଟ୍ୟୁବ୍ ଖୁଲମି, ଇଶକ ମୁଣ୍ଡା ବାଗି କଥା ହେମି ବୋଲି ବୋଲି କରି ପୁରା ନାଇଁ କହନା, ମାନେ ଏତେ ବଡ଼ ଫ୍ୟାନ୍ ହେଇଗଲେ ନା। ତ ସେଟା ଥିଲା କଥା କି ମୁଇଁ କାହାର କଥା ଗୋଟେ ଶିଖ୍ନି, ସେଟା ଥିଲା କଥା ଯେ ଭଗବାନ ଜାନେ, ମାନେ କହନି କାହାର କଥା ଗୋଟେ ଶିଖିଗନି ଯେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଏକା ଶିଖିଗଲି ବାଗି ଲାଗୁଛେ। ତ ଆପଣମାନେ ବି ପିଆଜି ବରା ବନାବେ ଖଡ଼ା ପତ୍ର। ୟୁଟ୍ୟୁବ୍ରେ ମୁଇଁ ସର୍ଚ୍ଚ କରିନି କେନ୍ତା ବନାସନ୍ ବୋଲିକରି, ତ ଗୁଟେ ବି ନି ବାହାରିଲା ଖଡ଼ା ପତ୍ର ପିଆଜି ବୋଲିକରି। ତ ଶାଗ୍ ତୁନ୍ ଇଟା ସେଟା ସବୁ ବାହାରିଲା, ହେଲେ ଖଡ଼ା ପତ୍ର ପିଆଜି ନି ବାହାରିଲା। ତାପରେ ମୁଇଁ ଭାବଲି କେନ୍ତା କରି ବନାମି, ଦେବ ତ କେତେ ଦିନ ମନ କରିଛନ୍। ତାପରେ ମୁଇଁ ମୋର୍ ମନ୍ରୁ ଯେନ୍ତା ବନଲା କିନି ମୁଇଁ ହେନ୍ତା ବନାଲି, ତ ସୁପର ହେଇଛେ। ଆପଣମାନେ ବି ଟ୍ରାଏ କରବେ ଯଦି କେବେ ଟ୍ରାଏ ନାଇଁ କରବାର୍ ବେଲେ। ତ ଆଜି ଲାଗି ଭଲ୍ ଲାଗୁଛେ। ଆୟୁ ତ ତିନିଟା, ଦୁଇଟା ଖେଲା, ଏଇଟା ତିନିଟା ନମ୍ବର ଖଉଛେ। ତିନିଟା ଦେବ ଖାଇ ସାରିଲେ ନା, ଅଂଶିକା ଗୁଟେ, ତାପରେ ନନୀ ଗୁଟେ, ବାବୁ ଗୁଟେ, ମୁଇଁ ଗୁଟେ। ଖାଇଲା ଭାତ ଖାଇଲା ବେଲେ ଖାଇମି କିନି, ହେଥିର୍ ଲାଗି। ତ ଦେବର ଖୁବ୍ ଦିନ ଇଚ୍ଛା ଥିଲା, ତ ସେଥିର୍ଲାଗି ମୁଇଁ ବନାଲି ଆଜ୍। ଆରୁ ମୁଇଁ ଜାନିଛେ ସକାଳ ବେଲେ ଏଇଟା ବନାବାର କଥା, ହେଲେ ସକାଳ ବେଲେ ଦେବ ନାଇଁ ଥନ୍ ତ ଥଣ୍ଡା ହେଇଯାଏସି, ତ ରାତିର୍ ବେଲେ ବନାନି, ହେଥିର୍ଲାଗି। ମତେ ଛି ଗୁଟେ ଆସିଲା। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଯଦି ମୋର ଖଡ଼ା ପତର ରେସିପି ଭଲ ଲାଗିଛେ, ଗୋଟେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ମୁଇଁ ରହିଲି ଆଜି ଲାଗି, ବାଏ ବାଏ। ତ ଆର୍ ଗୁଟେ କଥା ମୁଇଁ ସତେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ବହୁତ ବେଲୁ ଭାବିଥିନି, ପାସରି ଏକା ଯାଇଥିଲି। ତ ଇଟା ଯେ ମୁଇଁ ଭିଡ଼ିଓ ନେଇ ବି ବନା ହେନା, ଆର୍ କେବେ ବି ନେଇ ବନା, ମାନେ ଲୋକର୍ କଥା ମତେ ଚିଏଁ ଗଲାନା, ଲୋକମାନେ ଯେନ୍ତା କଥା ମାନେ କହେସନ୍ ମତେ ପୁରା ଚିଏଁ ଗଲାନା, ଆରୁ ମୁଇଁ ନାଇଁ ଶୁନି ପାରେନା, ଆରୁ ଭିଡ଼ିଓ ନାଇଁ ବି ବନା ହେନ, ବନ୍ଦ ବି କରିଦେମି। କେତେ ହେଲେ ସେ ନମ୍ବର ଲାଗି କଚର କଚର, ଯେବେ ବି ଫୋନ୍ ନମ୍ବର ମାଗୁଛନ୍, ଫୋନ୍ ନମ୍ବର ଦଉଛନ୍, କଥା ନାଇଁ ହେଲେ ସେଥି ଫେର୍ ସବୁଦିନ ସେତି କଚର କଚର ବାହାରୁଛେ। ମୁଇଁ ପୁରା ମତେ ଇରିଟେଟ୍ ଲାଗିଗଲାନା। କେତେ ହେଲେ ଫୋନ୍ ନମ୍ବର ଦଉଥିବେ, ଫୋନ୍ ନମ୍ବର ନଉଥିବେ, କେତେ ଏଇଥି ମୁଇଁ କେତେ ବୁଝାମି ଲୋକକେ, ଘରର ପ୍ରୋବ୍ଲେମ୍, ଗାଁର ପ୍ରୋବ୍ଲେମ୍, ପଡ଼ାର ପ୍ରୋବ୍ଲେମ୍, ଘରର ସିଚୁଏସନ୍ କେତେ ବୁଝାମି।
ସେ ଲୋକମାନେ ବୁଝବାକେ ନାରାଜ, ତ ସେଥିର୍ଲାଗି ମୁଇଁ ଆର୍ ନେଇ ପାରେନା, ମୁଇଁ ଆର୍ ଭିଡ଼ିଓ ନେଇ ବି ବନାଏ। ମୁଇଁ ହେଇ ବି ପାରେ ଯେ ମୋର୍ ଇଟା ଲାଷ୍ଟ ବି ଭିଡ଼ିଓ ହେଇପାରେ, କହି ବି ନାଇଁ ହୁଏ। ତ ମତେ ଯଦି କାଲ୍କେ ମନ୍ ହେଲା ବେଲେ ଯାଇକରି ବନାମି, ଆର୍ ନାଇଁ ହେଲା ନାଇଁ ବି ବନା ହେନା। ତ ସେଟା ଥିଲା କଥା। ଆରୁ ମୁଇଁ ରହିଲି, ବାଏ ବାଏ। ଯଦି ମୁଡ଼୍ ହେଲା ବେଲେ ନେକ୍ସଟ ଭିଡ଼ିଓରେ ଦେଖା କରମି, ନହେଲେ ସବୁଦିନ ଲାଗି ଗୁଡ୍ ବାଏ କହିଦେମି ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ମୁଇଁ କେତେ ମେହନତରେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି, ସେ ସବୁ ପାନି ମିଶିଗଲା ବାଗିର୍ ଲାଗୁଛି ମତେ ଇଛନ ବେଲକେ। ନିଜର ମେହନତରେ ଏତେ ସବସ୍କ୍ରାଇବର କରିଥିନି, ଏତେ ଫ୍ୟାମିଲି ମୁଇଁ ମିଶେଇଥିଲି, ତାପରେ ଏତେ ମୋର୍ ଚ୍ୟାନେଲ୍କେ ମନିଟାଇଜ୍ କରିଥିନି। କେତେ ଟେନସନ୍, କେତେ ମୁସ୍କିଲରେ, କେତେ ସବକର୍ କଥା ଶୁନି ଶୁନି କରି। ତ ହେଇ ବି ଯାଇପାରେ ଯେ ଇଟା ମୋର୍ ସେ ୟୁଟ୍ୟୁବ୍ରୁ ଅର୍ନିଂ ଆସବାର ଆଗରୁ ମୋର୍ ଚ୍ୟାନେଲ୍ର ଦି ଏଣ୍ଡ ବି ହେଇଯିବା, କହି ନାଇଁ ହୁଏ। ତ ଦେଖା ହେମି ଯଦି ମୁଡ଼୍ ହେଲା ମୋର୍, ଯଦି ମନ୍ ଭଲ୍ ଲାଗ୍ଲା, ରାତ୍ ଗୁଟେ କି ସକାଳ ଭିତରେ ଆପଣମାନଙ୍କର ସପୋର୍ଟ ରହେଲା ବେଲକେ ମୁଇଁ ନେକ୍ସଟ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରମି। ତ ରହିଲି ମୁଇଁ, bye bye and take care, smile.